Welcome to my channel Krishna ପ୍ରସ୍ତୁତି। ପଣା ହରଦୀ ପୂଜା କରିବି। ଠାକୁର ଚଉରାରେ ଆସିଲା ପରେ ମୁଁ ପଣା ଠାକୁରଙ୍କୁ ଧୂପ ଦେଇକି ଲଗେଇଛି।
ଏବେ ମୁଁ ଠାକୁର ପୂଜା କରିସାରିଛି। ଏବେ ମୁଁ ପଣା କରିକି ଚଉରାରେ ଆଉ ଜଗନ୍ନାଥଙ୍କୁ ଅର୍ପଣ କରିବି। ଏଠି ମୁଁ ଆସିଥିଲା ଯେଉଁ କିଣା ହେଇକି ଗବ ଗଛ ପୋତା ହେଇକି ତା ଉପରେ ବନ୍ଧାଯାଏ। ସାଲୁକନା ମୁଁ ଦେଇଦେଇଛି, ଚନ୍ଦନ, ସିନ୍ଦୁର, ଫୁଲ, ପଣା, ପାଣି ଚାଉଳକୁ ଦେଇକି ପୂଜା କରିକି ମୁଁ ବୃନ୍ଦାବତୀଙ୍କୁ ଏଠି ପୂଜା କରିସାରିଲାଣି। ଆଜି ପଣା ସଂକ୍ରାନ୍ତିର ବା ଆମର ନୂଆ ବର୍ଷ ବି ଆଜିଠାରୁ ଆରମ୍ଭ। ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମକୁ ବି ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ବୃନ୍ଦାବତୀ। ପ୍ରଭୁ ଜଗନ୍ନାଥ, ଜୟ ବୀର ହନୁମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏଇ ଯେଉଁ ଆମ ଓଡ଼ିଆ ନବବର୍ଷଟି ଭଲରେ ପୁରାପୁରି କଟୁ। ମୁଁ ଏଠି ପଣା ହଙ୍କା ସବୁ ଭୋଗ ଲଗେଇକି ଟିକେ ଅର୍ପଣ କରିଦେଲି ଠାକୁରଙ୍କୁ। ଚନ୍ଦନ ଟିକେ ଲଗେଇ ଦେଉଛି, ଚନ୍ଦନ ଟିକେ ଲଗେଇ ଦେଉଛି, ପୂଜା କରିଦେଉଛି। ସାଲୁକନା ନୂଆ ବି ବାନ୍ଧି ଦେଇଛି ଆଉ ଘଡ଼ିରେ ଜଳ ପୁରା ପୂର୍ଣ୍ଣ କରିକି ରଖିଛି। ଯେହେତୁ ଏଇଟା ଦେବାର କାରଣ ହେଉଛି ଏଇଟା ବହୁତ ପ୍ରଚଣ୍ଡ ଖରା ହୋଇଥାଏ ଯେଉଁ ମାସଟାରେ, ତ ଆମେ ସବୁବେଳେ ଦିନ ସାରା ଆମେ ଯେଉଁ ଫୁଲ୍ କରିକି ପାଣି ଦେଇଥାଉ, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଟୋପା ଟୋପା ହେଇକି ଏଇଠି ଗଳିକି ଆଉ ତୁଳସୀ ଚଉରା ବା ବୃନ୍ଦାବତୀ ମା ପୁରାପୁରି ଥଣ୍ଡା ହେଇକି ରହିବେ, ନହେଲେ ଗରମରେ ବି ପୁରା ଇଏ ହେଇଯିବେ। ଆପଣମାନେ କେମିତି ପୂଜା କଲେ ପ୍ଲିଜ୍ କହିବେ। ଆଉ ଯଦି ମୋର ପୂଜା ଭଲ ଲାଗେ ତାହେଲେ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଟିକେ ଦେଖିବେ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଟିକେ ଘଣ୍ଟି ବଜେଇକି ମୁଁ ଧୂପ ଅଙ୍ଗା ଦେଇକି ଟିକେ ପୂଜା କରିନେବି ଆଉ ଠାକୁରଙ୍କୁ ଟିକେ ପ୍ରଣାମ କରିଦେବି। ସମସ୍ତଙ୍କୁ ଭଲରେ ରଖନ୍ତୁ, ପିଲାମାନଙ୍କର ମଙ୍ଗଳ କରନ୍ତୁ। ମୁଁ ଚଉରା ମାଟି ଟିକେ ନିଶ୍ଚୟ ସବୁବେଳେ ମୁଣ୍ଡରେ ମାରିଥିବେ। ଏଇଟା ପବିତ୍ର ମାଟି ବା ଚନ୍ଦନ ବୋଲି ଚଉରା ମୂଳର ଚନ୍ଦନ କୁହାଯାଏ। ଏଠି ଦେଖନ୍ତୁ, ମୁଁ ଫୁଲ ଦୀପ ଯେଉଁ ରଖିଛି କେତେ ସୁନ୍ଦର ଭାବରେ ସଜେଇଛି। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନେ କେମିତି ପୂଜା କରୁଛନ୍ତି ଟିକେ କହିବେ। ଏବେ ତ ବହୁତ ସାରା ଭଲ ମିଳୁଛି। ଏଠି କ୍ରିଷ୍ଣା ପଣା ପାଇଁ ସବୁ ଫ୍ରୁଟ୍ସ, ବେଲ ଆଉ ସେଗୁଡ଼ା ସବୁ ନଡ଼ିଆ ଫଡ଼ିଆ କରିକି ରଖୁଛି। ଦେଖନ୍ତୁ, ଆଜି ମୁଁ କେତେ ସାରା ଫୁଲ ପୁରା ବି ବାବା ଆଣିଥିଲେ, ମୁଁ ବି ଆଣିଛି। କ୍ଷୀର, କଦଳୀ ଏଗୁଡ଼ା ସବୁ ହେଇକି ପଣା କରିକି ଆମେ ପୂଜା କରୁଛୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ବେଲ ପଣା ଏଇଟା ପେଟ ଥଣ୍ଡା ପାଇଁ ପୁରାପୁରି ଖାଇଯାଏ। ଏଠି ମୁଁ ଠାକୁରଙ୍କ ପାଇଁ ଭୋଗ କରିବା ପାଇଁ ରଖିଦେଇଥିଲି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ପ୍ଲିଜ୍। Thank you.